ତେବେ ଏଠି ଆପଣଙ୍କର ଆଉ ଗୋଟେ କନସେପ୍ଟ କାର୍ ଆସିଲା ଭାରି, ଲେକ୍ସସ୍ର ଇଲେକ୍ଟ୍ରିଫାଏଡ୍ ଡାଇରେକ୍ଟ 4 ଗାଡ଼ି। ଆପଣଙ୍କୁ ଟିକେ ବ୍ୟାକ୍ ସାଇଡ଼୍ରୁ ଫାଷ୍ଟ ଦେଖିବେ, ସାର୍କ ଫିନ୍ ଆଣ୍ଟିନାଟାକୁ ଖାଲି ଦେଖନ୍ତୁ, ମାନେ କେମିତି ଲାଗୁଛି ଯେ କାଚ ଭିତରୁ ହିଁ ବାହାରିଛି ସାର୍କ ଭଳିଆ ସାର୍କ। ଆଉ ସିଲଭର କଲର୍ ଦେଖନ୍ତୁ, ଏଇଟା ଆପଣଙ୍କର ଦେଖନ୍ତୁ, ମାନେ କାର୍ବନ ଫାଇବର ଭଳିଆ ଦୂରରୁ ଦେଖାହେଉଛି, କିନ୍ତୁ ଏ କାର୍ବନ ଫାଇବର ନୁହଁ। ବ୍ୟାକ୍ ଲାଇଟ୍ ଦେଖନ୍ତୁ କେମିତି ଆପଣ ପୁଣି କନେକ୍ଟ ହେବ। ଏ ଯେ ଜଳିଲା, ଜଳିଲା। ଆଉ ଯେଉଁ ଲୋଗୋଟା ରହୁଛି, ସେଇଟା ଆମର ଇଲୁମିନେଟେଡ଼ ରହୁଛି, ଲୋଗୋଟା ଆପଣଙ୍କର ଜଳିବ। LFZ model, ଏଇଟା କନସେପ୍ଟ କାର୍। ସାଇଡ଼୍ରେ ଦେଖନ୍ତୁ, ମିରର ନାହିଁ, କ୍ୟାମେରା ଲାଗିଛି। ଆଉ ଏଇଟା ବି ଡୋର୍ ହ୍ୟାଣ୍ଡେଲ୍ ଯଦି କହିବା, ଇଣ୍ଟିଗ୍ରେଟେଡ୍ ବଡି ସାଙ୍ଗରେ।
ଚକ କେମିତି ହେଇଛି?
ଚକ ଗୁଡ଼ା ବ୍ରିଜଷ୍ଟୋନ୍ ଯଦି କହିବା। ଆସନ୍ତୁ ଦେଖିବା, ପ୍ରୋଫାଇଲ୍ କଥା କହିବି, ଏଇଟା ମୋତେ ଲାଗୁଛି ସବୁଠୁ ବଡ଼ ଟାୟାର ବୋଧେ। ଆ ଦେହରେ ପ୍ରୋଫାଇଲ୍ କିଛି ଲେଖା ହେଇନି, ଯେହେତୁ କନସେପ୍ଟ କାର୍ କିଛି ଲେଖା ହେଇନି।
ଲେକ୍ସସ୍ LFZ concept.
ଆଉ ଏଇଟା ବି ଆମର ସେଇ ପେଟ୍ରୋଲ ହାଇବ୍ରିଡ୍ ଥିବ, ବ୍ୟାଟେରୀ ଇଭି କନସେପ୍ଟ, ଏଇଟା ହିଁ ଆମର ପେଟ୍ରୋଲ ହାଇବ୍ରିଡ୍ ଥିବ। ଆସନ୍ତୁ ସାର୍ଙ୍କୁ ଟିକେ ପଚାରିଦେବା ଭିତରେ କ'ଣ କେମିତି ଅଛି। ତା ପୂର୍ବରୁ କିନ୍ତୁ ଟିକେ ଫ୍ରଣ୍ଟ ଏଣ୍ଡଟା ଟିକେ ଖାଲି ଦେଖନ୍ତୁ। ଫ୍ରଣ୍ଟ ଏଣ୍ଡ ଟିକେ ତ ସାମ୍ନାକୁ ଆସିଲେ ସିନା ଦେଖେଇବୁ।
ଆଉ କୋଉଠିକି ଆସିଛି?
ଏବଂ ଏଠିକି ଆସୁନୁ, ମୋ ପାଖକୁ ଆ। ସାମ୍ନାରେ ଦେଖନ୍ତୁ, ସିଲଭର କଲର୍ ବ୍ଲାକ୍ କଲର୍ର କମ୍ବିନେସନ୍, ପୁରା ଉପର ରୁଫ୍ ବ୍ଲାକ୍ ହେଇକି ଅଛି। ମଝିରେ ଯେଉଁ ପ୍ୟାନେଲଟା ବି ଦେଖନ୍ତୁ, ସେଇଟା ଆପଣ ଟିକେ କର୍ଭ ହେଇଛି, ଭିତରୁ କର୍ଭ ହେଇଛି। ଲୋଗୋ ଦେଖନ୍ତୁ ଆଉ ଗ୍ରିଲ୍, ଯେହେତୁ ଆମର ମୋତେ ଲାଗୁଛି ପୁରା ଇଲେକ୍ଟ୍ରିକ୍ କାର୍ ହିଁ ରହିବ, ସେଥିପାଇଁ ଗ୍ରିଲ୍ ଆଗରେ କିଛି ରହିନି। ଆଉ ଏଇଟା ଆମର କନସେପ୍ଟ କାର୍ ରହୁଛି, ଏଇ ଡିଜାଇନକୁ ନେଇକି ଆଗକୁ କରିପାରନ୍ତି ନ କରନ୍ତି, ସେଇଟା ବ୍ରାଣ୍ଡ ଉପରେ ଡିପେଣ୍ଡ କରେ। ଗାଡ଼ିଟା କିନ୍ତୁ ପୁରା ଫ୍ୟୁଚରିଷ୍ଟିକ୍ ଲାଗୁଛି। ଗାଡ଼ିଟା ମୋତେ ଲାଗୁଛି ଏଇଟା ଉଡ଼ନ୍ତା ଗାଡ଼ି ଭଳିଆ ବାହାରିବ ଯଦି ଆହୁରି ବଢ଼ିଆ ହେବ। ଭିତରେ ଲାଗୁଛି କମ୍ପ୍ୟୁଟର ସ୍କ୍ରିନ୍ ଭଳିଆ କିଛି ଲାଗିଛି, ସେଥିରେ ଲାଇଟ୍ ବି ଚାଲୁଛି, ଲାଇଟ୍ ବି ଚାଲୁଛି। ଏପଟ ସାଇଡ଼୍ରେ ଦେଖିବା ଆସନ୍ତୁ, ଗାଡ଼ିର ସାଇଡ଼୍ ପ୍ରୋଫାଇଲ୍ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ଜବରଦସ୍ତ ଦେଖାଯାଉଛି। ହଁ सर जी नमस्ते, ये गाड़ी के बारे में थोड़े बताइए, क्या कैसा है?
सर, ये कॉन्सेप्ट कार है। इसका नाम है LFZ।
ये पूरा इलेक्ट्रिक है या हाइब्रिड है?
ये दोनों इलेक्ट्रिफाइड कॉन्सेप्ट हैं।
जी।
This is most likely to go in production, realized by 2025.
2025, वो तो भी मना कर रहे हैं कि वो नहीं आएगा। इसके इंजन स्पेक के बारे में थोड़ा बताइए, क्या होने वाला है, क्या है?
So as of now, because this is a concept car, so estimated range is going to be 600 kilometers and 0 to 100 is going to be 3 seconds.
और उसके जो ये पैसेंजर, ये दो कितना जन बैठेंगे इसमें?
अभी वो
अभी
5 सीटर ही होगी।
इलेक्ट्रिक गाड़ी ଆପଣଙ୍କର ये हमारा हैचबैक और सेडान का कॉम्बिनेशन लगता है गाड़ी।
Crossover.
Cross over. Ground clearance भी ठीक ठाक है, इतना भी लो नहीं है जो स्पोर्ट्स कार की तरह। अच्छा है। आएगा तो आप खरीदेंगे इसे? आएगा तो खरीदेंगे इसे?
आएगा तो
खरीदेंगे इसे आप?
लोग खरीदेंगे, लोग खरीदेंगे।
आप खुद खरीदेंगे?
मैं तो आपको पता
नहीं, हम आशा करते हैं आप ज़रूर खरीदें। ଗାଡ଼ି ଆମର ଟୋଟାଲି ଇଲେକ୍ଟ୍ରିକ୍ ଗାଡ଼ି ହେବ, ୬୦୦ କିଲୋମିଟର ରେଞ୍ଜ ଦେବ। ଆଉ ଏଇଟା ପ୍ରୋବାବଲି 2025 ମସିହାରେ ଆସିପାରେ। ଦେଖିବା ସେତେବେଳେ ଯଦି ଆପଣ ଭଲ ପାଇବା ଆଉ ସପୋର୍ଟ ରହିଥିବ, ସେ ପର୍ଯ୍ୟନ୍ତ ଯଦି ରହିବ, ଆମ ସେ ପର୍ଯ୍ୟନ୍ତ ବି ଲେକ୍ସସ୍ ଗେଟ୍ର ଭିଡ଼ିଓ ନେଇ ଆସିବୁ ଆଗକୁ, ଯଦି ଆପଣଙ୍କ କନସେପ୍ଟ କାର୍ ବି ଆସିଲା। ଏଇଟା ଦେଖିଲେ ଗୋଟେ ଗାଡ଼ି LFZ।